ହାଏ ସାଙ୍ଗମାନେ, ମୁଁ ଆଜି ଗୋଟେ କେକ୍ ବନେଇବି, ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।
ମୁନମୁନ କହିଲା, ଭାଇ ଚାଲ ଆଜି ଆମେ କେକ୍ ଟ୍ରାଏ କରିବା। ଆଣ୍ଡ ଆଜି ଆମେ ଟ୍ରାଏ କରିବା କେକ୍। ସେ ବିସ୍କିଟ୍ ଆଣିଛି ଆଉ ବିସ୍କିଟ୍ ବାଲା କେକ୍ଟେ କରିବା ଘରେ। ତ ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରିବେ ହେଲା। ଆଉ ଟେଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି।
ଆମେ ଏଠି କ'ଣ କ'ଣ ଆଣିଛୁ ମୁଁ କହିବି। ଏଟା ହେଉଛି ମଇଦା, ଚିନି, ଏଟା ହେଲା ଖାଇବା ସୋଡ଼ା, ଅମୁଲ ଆଉ ଆମେ ବିସ୍କୁଟ ଚାରିଟା ଆଣିଛୁ। ଆପଣ ଯଦି ବଡ଼ ଦାନା ଚିନି ଅଛି ତାକୁ ଗୁଣ୍ଡ କରିକି ଆଣିବେ, ଯଦି ଛୋଟ ଦାନା ଚିନି ଅଛି ତାହେଲେ ଗୁଣ୍ଡ କରିବେନି।
ଆମର ଏଇଟା ଛୋଟ ଦାନା ଅଛି, ମୁଁ ଗୁଣ୍ଡ କରିବେନି।
ନା, ବିସ୍କୁଟ ଖୋଲିବୁ। ତାକୁ ଆମେ ପ୍ୟାକେଟ୍ ଭିତରୁ କାଢ଼ି ନେବୁ। ଏବେ ଆମେ ବିସ୍କୁଟକୁ ଢାଳି ନେଲୁ, ସେଥିରେ କ୍ରିମକୁ ଆମେ ଅଲଗା କରିନେବୁ। ଏବେ ଆମେ ସେ ବିସ୍କୁଟରୁ କ୍ରିମ୍ ଅଲଗା କରିନେଇକି ଆମେ ଏବେ ଗ୍ରାଇଣ୍ଡର କରିଦେବା ତାକୁ। ତାପରେ ଆଗକୁ କ'ଣ ହବ ଆପଣ ଦେଖିବେ। ଏତିକି ଥାଉ। ଧୀରେ ଧୀରେ କମେଇଦିଅ, କମେଇଦେବା। ସେ ଗୁଣ୍ଡ ହେଇଗଲା, ଏବେ ଆମେ ତାକୁ ଢାଳି ନେବୁ।
ଦେଖନ୍ତୁ କେତେ ବଢ଼ିଆ ପୁରା ଗୁଣ୍ଡ ହେଇଯାଇଛି।
ପ୍ଲେନ୍ ହେଇକି ହେଇଛି।
କେକ୍ ବନେଇବା ପାଇଁ ଯେଉଁ ବିସ୍କୁଟକୁ ଆମେ ଗୁଣ୍ଡ କରିଥିଲୁ,
ତା ଗୁଣ୍ଡ କରିଦେଇ ସାରିଲୁ। ତାପରେ
ତା ଗୁଣ୍ଡଟାକୁ ପ୍ରଥମେ ଦେଲୁ ଆଉ ଏଥିରେ ଆମର ଏଇ ଚିନି।
ଚିନି, ଛୋଟ ଦାନା ଚିନି ଦେବୁ।
ଚିନି ଆଡ଼୍ କଲେ ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଥିରେ ଆମେ
ମଇଦା ଦେବୁ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ହିଁ ଦେଇପାରିବେ।
4 ଚାମଚ ମଇଦା ଦେଇଛୁ। ଇଏ ଦେଖନ୍ତୁ, ଆମର ହେଲା ଖାଇବା ସୋଡ଼ା। ଆଉ ଏଥିରେ ଆପଣ ବେକିଂ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ଆପଣ ଚାହିଁଲେ। ତ ପ୍ରଥମେ ୟାକୁ ଭଲ ଭାବରେ ପୁରା ମିକ୍ସ କରାଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି।
ତାପରେ ଏଥିରେ ଆମେ କ୍ଷୀର ଦେବୁ। ଆପଣ ଚାହିଁଲେ ଅମୁଲ ପାଣି ବି ଦେଇପାରିବେ, ଅଳ୍ପ ଅଳ୍ପ। ଅଳ୍ପ ଅଳ୍ପ କରିକି ଆମେ କ୍ଷୀର ଦେବୁ, କାହିଁକି ନା ସେଟା ପାଣିଆ ହେଇଗଲେ ବେଶୀ ସମୟ ଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆମେ ପୁରା ତାକୁ ଗୋଳେଇ ଦେଇଛୁ ଭଲ ଭାବରେ, ତାକୁ 15 ମିନିଟ୍ ଆମେ ରଖିଦେବା। ତ ବାକି ପ୍ରୋସେସ୍ ଯାହା ରହିଛି ଆପଣମାନେ ଦେଖନ୍ତୁ। 15 ମିନିଟ୍ ପରେ ୟାକୁ ଆମେ କେକ୍ ପାଇଁ ବସେଇବୁ।
ଦେଖନ୍ତୁ, ଏଇ ଯୋଉ କେକ୍ କରିବା ଆମେ ବେଲା ନେଇ ଆସିଛୁ, ତା ସାଙ୍ଗରେ ତା ମାପରେ ଗୋଟେ କଦଳୀ ପତ୍ର କାଟିକି ନେଇ ଆସିଛୁ। ୟା ଦେହରେ ଆମେ ବେଲାରେ ରିଫାଇନ ତେଲ ଦେଇଦେବୁ, ଭଲ କରି ଲଗେଇଦେବୁ। ତାପରେ କଦଳୀ ପତ୍ର ଦେଇକି ତା ଉପରେ ଦେଇଦେବୁ। ତମେ ଯେତେ ବଡ଼ କେକ୍ ବନେଇବ ସେତେ ମାପରେ କଦଳୀ ପତ୍ର ନେଇପାରିବ।
ଏଇଟା ଆମେ ତଳେ ଦେଇଛୁ, କାହିଁକିନା ଯେତେବେଳେ କେକ୍ଟା ଆମେ ଢାଳିବୁ ତ ଅସୁବିଧା ହେବ, ସେଥିପାଇଁ ଆମେ କଦଳୀ ପତ୍ର ଦେଲୁ। ଆଉ ସାଇଡ଼୍ ଯେଉଁ ତେଲ ଦିଆହେଲା, କେକ୍ଟା ସେଇଟା ଲାଗିବନି। ତ ଆମେ ଏଇଟା ଦେଶୀ ଯୁଗାଡ଼। ତ କେକ୍ କରିବା ପାଇଁ ପ୍ରଫେସନାଲ୍ ଜିନିଷ ଆମ ପାଖରେ ନାହିଁ। ତ ସେଇଥିପାଇଁ ଆମେ ଦେଖନ୍ତୁ ବେଲା, ପ୍ରେସର କୁକର ଏଇଥିରେ ଆମେ ୟୁଜ୍ କରିକି କେକ୍ଟା କରିବୁ। ଯେଉଁ ଗୋଳେଇକି ରଖିଥିଲୁ ଆମେ, ବର୍ତ୍ତମାନ 15-20 ମିନିଟ୍ ହେଇଗଲାଣି। ତ ଆମେ କେକ୍ ପାଇଁ ତାକୁ ବସେଇବୁ। ତ ଏଇ ବେଲାରେ ଆମର କେକ୍ଟା ବସିବ। କେକ୍ ଉପରେ ଆମେ ପକେଇବୁ ଆପଣଙ୍କର ଚେରି ଆଉ ଖଜୁରୀ। ଏଇଟା ହେଲା ଆପଣଙ୍କ ଖଜୁରୀ, ଯେଉଁଟା ଛୋଟ ଛୋଟ କରି ମୁଁ କାଟି ଦେଇଛି। ୟା ଉପରେ ଆପଣଙ୍କର ମିଠା ଅଙ୍ଗୁରୁ, ତାକୁ ଆମେ ମଝିରୁ କାଟି ଦେଇଛୁ। ତ ଏଇଟାକୁ ଆମେ ଅଳ୍ପ
ପକେଇଛି।
ଏଥିରେ ଏଡ଼୍ କଲୁ। ତ ବର୍ତ୍ତମାନ ନେଇକି ୟାକୁ କେକ୍ ହେବା ପାଇଁ ଆମେ ବସେଇବା। ତ ବର୍ତ୍ତମାନ ଆମେ କେକ୍ କରିବା ପାଇଁ ପ୍ରେସର ବସେଇଲୁ। ଏଥିରେ ମୁଁ ଅଳ୍ପ ତଳେ ବାଲି ଦେଇ ଦେଇଛି। ଆଉ ଆପଣଙ୍କର ସିଟିଟାକୁ ଉପରେ ଖୋଲିଦେବା।
ଆମର ପ୍ରେସର କୁକରଟାକୁ 5ରୁ 7 ମିନିଟ୍ ପୁରା ଫୁଲ୍ ଫ୍ଲେମ୍ରେ ଗରମ କରିଦେଇଛୁ। ତ ଆମ ପାଖରେ ସେମିତି କିଛି ଷ୍ଟାଣ୍ଡ ଫାଣ୍ଡ ଆଭେଲେବଲ୍ ନାହିଁ, ତ ଆମେ ଦେଶୀ, ପୁରା ଦେଶୀ ଜିନିଷରୁ ବନେଇବୁ, ଯାହା ଆଭେଲେବଲ୍ ଅଛି। ତ ବାଲିଟା ପୁରା ତାତି ଯାଇଛି ହେଲା। ତ ଆଉ ଗୋଟେ ପ୍ଲେଟ୍କୁ ନେଇକି ଆମେ ତାକୁ ଉଲ୍ଟା କରି ବସେଇଲୁ। ତାପରେ ଇଏ ରହିଲା ଆମର ବେଲା, ଯୋଉଟା କେକ୍ ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଚେରି ଖଜୁରୀ ଅଙ୍ଗୁର ବାଲା କେକ୍ ରେଡି। ଭାଇ ଭଉଣୀ ବନେଇଛୁ କେକ୍, ବିସ୍କୁଟ କେକ୍। ଆଉ ଏଇଟା ଆମର କ୍ରିମ୍ ବିସ୍କୁଟଟା। ଆଉ କ୍ରିମ୍ଟା ଆମର କିଛି କାମରେ ଲାଗିଲାନି, ପକେଇ ଦେଇଛେ। ଖାଲି କେକ୍ଟା ଟେଷ୍ଟ କରିବା। ଆଉ ଆମେ ଯେଉଁ ଅମୁଲଟା ଆଣିଥିଲେ, ଅମୁଲଟା ଭଲ ହେଇଥାନ୍ତା। ଅମୁଲଟା ଏକ୍ସପାୟାର ଡେଟ୍ ହେଇଛି। ମନୁ ଯାଇଥିଲା ମାର୍କେଟିଂ ପାଇଁ, ତ ତାକୁ ଦେଇଦେଇଛି, ଜଣା ନାହିଁ। ତ ଆମେ ଗାଈ କ୍ଷୀରରେ କରୁଛୁ, ଦେଶୀ କ୍ଷୀର ଆଉ ଦେଶୀ କେକ୍। କିଛି ଜିନିଷ ସେମିତି କେକ୍ ପାଇଁ ଆମର ଆଭେଲେବଲ୍ ନଥିଲା। ଆମେ ଦେଶୀ ଯୁଗାଡ଼ କରିକି ମନୁର ମୋର ଆମେ କେକ୍ଟା ବନେଇଛୁ। ଆଉ ଦେଖିବା ଟେଷ୍ଟଟା କେମିତି କ'ଣ ରହୁଛି।
କେକ୍ ବନେଇଥିଲୁ, ସେ କେକ୍ ହେଇଛି। ଏବେ ଆମେ କାଟିକି ଟେଷ୍ଟ କରିବା।
ଟେଷ୍ଟ କର, ଟେଷ୍ଟ କର। ଆଉ ମାନେ ମନ ଖାଲି ଖାଇବା ଉପରେ। ଭାଇ ଭଉଣୀ ବନେଇଛେ, ତ ଦେଖିବା ଟେଷ୍ଟ କେମିତି ହେଇଛି।
କାରିକି ଦବାନି, କେହି ଆମ ସାଙ୍ଗରେ ଲାଗି ନାହିଁ।
ଆହା। ମୁନ୍ଦି, କେକ୍ ଖାଇବୁ ନା? ମୁନ୍ଦି, କେକ୍ ଖାଇବୁ ନା?
ଦେଖ, କେତେ ବଢିଆ ନରମ ହେଇଛି।
ପୁରା ସଫ୍ଟ ଅଛି।
ସଫ୍ଟ ଅଛି, ବଢିଆ ନରମ ହେଇଛି।
ଖାଲି ଦେଖି।
ବହୁତ ବଢିଆ ହେଇଛି।
ବହୁତ ଭଲ ହେଇଛି। ମତେ ଦେଲେ ମୁଁ ଟିକେ ଟେଷ୍ଟ କରି। ତ ସାଙ୍ଗମାନେ, ଆପଣମାନେ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ। କିଛି ନଥିଲା, ଖାଲି ବିସ୍କିଟ୍ରେ ଯାହା ବି ଥିଲା ଆମେ ଏନ୍ଜୟ କଲୁ। ଆଉ ଭାଇ ଭଉଣୀଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର କେକ୍ କେମିତି ଥିଲା ସେଇଟା ନିହାତି କମେଣ୍ଟ କରିବେ ହେଲା। ଟାଟା, ବାଇ ବାଇ। ପୁଣି ଦେଖା ହେବ କିଛି ନୂଆ, ଏମିତି ନୂଆ ଜିନିଷ, ଚଟପଟା ଜିନିଷ ନେଇକି ଆମେ ଆସିବା, ଯେଉଁଟାକି କିଛି ଆମ ପାଖରେ ନଥିବ, ଦେଶୀ ଯୁଗାଡ଼ କରିକି ଆମେ ବନେଇବା। ଆଉ ଯେଉଁଟାକି ଟେଷ୍ଟି ମଧ୍ୟ ହେବ। ଟେଷ୍ଟ ଏତେ ବି ଖରାପ ନୁହଁ, ଫାଷ୍ଟ ଟାଇମ୍ ପରେ ଯେମିତି ବି ଖରାପ ନୁହଁ, କିଛି ସେମିତି ନଥିଲା। ତ ଭଲ, ଓଭରଅଲ୍ ଉପରେ ଆପଣ ଭଲ ହେଲା। ସବୁ ଜିନିଷ ଥାଇକି ଯଦି ଖରାପ, ତାହେଲେ ଖରାପ। ଆଉ ଦେଶୀ ଯୁଗାଡ଼ରେ ଭଲ, ଓଭରଅଲ୍ ଭଲ ଅଛି, କିଛି ଖରାପ ନାହିଁ। ଆଉ ଏଥିରେ ବେକିଂ ପାଉଡ଼ର ଏକା ଟିକେ ଆଡ଼୍ କରିଥିଲେ ଭଲ ହେଇଥାନ୍ତା। ଆଉ ଯେଉଁ କ୍ରିମ୍ଟା, ଆମେ କ୍ରିମ୍ଟା ଆମର ହେଇପାରିଲାନି, ତ କ୍ରିମ୍ଟା ଥିଲା ଆଉ ଟିକେ ଉପରେ ଦେଇଥିଲେ ସେଇଟା ଗାର୍ନିସ୍ ପାଇଁ ଟିକେ ବେଶୀ ଟେଷ୍ଟି ଲାଗନ୍ତା କେକ୍ ଉପରେ। ଠିକ୍ ଅଛି, I Hope ଆପଣମାନେ ଏନ୍ଜୟ କଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।